ଓଡିଶା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ନ୍ୟାୟ ଦାବୀ ନିମନ୍ତେ ବିଶାଳ ଗଣ ଧାରଣା।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭଳି ଏକ କୃଷି ପ୍ରଧାନ ରାଜ୍ୟରେ କୃଷକ ଓ କୃଷିର ବିକାଶ ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରୁଥିବା 3000 ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ ନ୍ୟାୟୋଚିତ ଦାବି ପୂରଣ ପାଇଁ ଆଜି ଆମର ଭୁବନେଶ୍ୱର ଲୋୟର ପିଏମଜି ବିଧାନସଭା ସମ୍ମୁଖରେ ଓଡ଼ିଶାର ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ବିଶାଳ ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି କର୍ମଚାରୀ ନେତାଙ୍କ ଦୃଢ଼ୋକ୍ତି। ଆସନ୍ତୁ, ଆମେ ତାଙ୍କ ପାଖରେ ଏ ବିଷୟରେ କିଛି ପ୍ରତିକ୍ରିୟା ରଖିବା। ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ମିଥୁନ ପ୍ରଧାନ, ଭିଏଡବ୍ଲ୍ୟୁ ବରଗଡ଼ ଡିଷ୍ଟ୍ରିକ୍ଟରେ କାର୍ଯ୍ୟରତ ଅଛି ମୁଁ।
ଆଜ୍ଞା, ଆଜି କ'ଣ କହିବେ? ଆଜି ଯେଉଁ ଆପଣଙ୍କର ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ଆଜି ଯେଉଁ କେତେ ଦଫା ଦାବି ନେଇ ଆଜି ଆସିଛନ୍ତି ଏବଂ ସରକାରଙ୍କ ପାଖରେ କ'ଣ ସବୁ ମୁଖ୍ୟ ଦାବି ରଖିଛନ୍ତି?
ଆମେ ଛଅ ଦଫା ଦାବି ନେଇକି ଆସିଛୁ। ଆମର ପଦବୀର ନାମ ପରିବର୍ତ୍ତନ, କ୍ୟାଡରର ପୁନର୍ଗଠନ, ପେଟ୍ରୋଲ, ଲ୍ୟାପଟପ୍, ପିଓଏଲ୍ ଏସବୁ, ଆଉ ତା ସାଙ୍ଗେ 4200 ରେଟ୍ ବୃଦ୍ଧି, ଆଉ ଆମର ଏସବୁ ଦାବି ଗୁଡ଼ିକ ଯେଉଁ ଆମେ ମାନେ ପୂର୍ବରୁ ବି ଜଣାଇ ସାରିଛୁ ସରକାରଙ୍କୁ। ଆମେ
ଆପଣ ଏଇ ଯେଉଁ ଗଣଧାରଣାରେ ବସିଛନ୍ତି, କେତୋଟି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, କେତୋଟି ଜିଲ୍ଲାରୁ ଆସିଛନ୍ତି ଲୋକ?
ଆମର 30ଟି ଡିଷ୍ଟ୍ରିକ୍ଟରୁ ଆସିଛୁ। ଓଡ଼ିଶା ସାରା ସମସ୍ତେ ପୂର୍ଣ୍ଣ ବହୁମତରେ ସମସ୍ତେ ପୁରା ପୂର୍ଣ୍ଣ ସମର୍ଥନ କରିକି ଫୁଲ୍ ଷ୍ଟାଣ୍ଡରେ ଆସିକି ଏଠି ବସିଛୁ। ଆମେ ଆଶା କରିବୁ ଯେ ଯେପର୍ଯ୍ୟନ୍ତ ସରକାର ଆମକୁ ଆମର ସବୁ ଦାବି ଗୁଡ଼ାକ ଲିଖିତ ଆକାରରେ ଆମକୁ ମାନେ ଦେଇ ନ ଦିଅନ୍ତି, ଆମେ ଦାବିରୁ କେବେ ବି ଓହରିବୁ ନାହିଁ ବୋଲି ଆମେ ପୁରା ଭାବିକି ଆସିଛୁ।
ଆଗାମୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ଆଗାମୀ ପଦକ୍ଷେପ ଏଇଟା ହେବ ଯେ ଯଦି ସରକାର ଆମ ଦାବିକୁ ମାନି ନ ମାନନ୍ତି, ଆମେ ଏଠୁ ଆଉ ଉଠିବୁ ନାହିଁ। ଯାହା ମାନେ ଯାହା ବି ହେଇଗଲେ ଆମେ ଏଠୁ ଆଉ ଉଠିବୁ ନାହିଁ ବୋଲି।
ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରାବଣୀବାଳା ମହାଳିକ। ମୁଁ ବାଲେଶ୍ୱର ଜିଲ୍ଲାରୁ ବିଲଙ୍ଗସ୍ କରୁଛି। ଏଠି ଆମର
ଆଜି କ'ଣ କହିବେ? ଆଜି ଯୋଉ ରାଜରାସ୍ତାରେ ଆପଣମାନେ ଗଣଧାରଣାରେ ଅଛନ୍ତି, ସରକାରଙ୍କ ପାଖରେ କ'ଣ ଆପତ୍ତି ରଖିଛନ୍ତି?
ଆମର ସରକାରଙ୍କ ପାଖରେ 6 ଦଫା ଦାବି ନେଇକି ଆମେ ଆଜି ବସିଛୁ। ଦ୍ୱିତୀୟ ଦିନରେ ଆମେ ଆସି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ତା ପୂର୍ବରୁ ଆମେ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଆମର ସିଡିଓଙ୍କ ଅଫିସରେ ଆମେ ବସିଥିଲୁ। ସରକାର ଆମ କଥା କିଛି ନ ଶୁଣିଲା। ଆମେ ଆଜି ରାଜରାସ୍ତାରେ ବସିଛୁ। ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଆମର ସ୍ୱରଟା ଯାଇକି ମାନେ ସରକାରଙ୍କ ପାଖରେ ପହଞ୍ଚୁ ଆଉ ସରକାର ପ୍ରକୃତର ତୃଣମୂଳ ସ୍ତରରେ ସେମାନେ ଆଜି
ଶୁଣିଲେ ତ ଦର୍ଶକ ବନ୍ଧୁ, ଗ୍ରାମ୍ୟ କୃଷି କର୍ମଚାରୀ ସଂଘମାନଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ରଖିଲେ। ଭୁବନେଶ୍ୱରରୁ ମୁଁ ନମିତା।